ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 13 ନଭେମ୍ବର, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ରେସନ କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା କି ଦେଶ ଦୁନିଆର ସବୁଠୁ ବଡ଼ ଖବର ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଗାମୀ 2 ଦିନ ପ୍ରବଳ ବର୍ଷିବ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଝାରସୁଗୁଡ଼ା ଓ କେନ୍ଦ୍ରାପଡ଼ା ରହିଛି। ଏହି ଜିଲ୍ଲାଗୁଡ଼ିକ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନଭେମ୍ବର 13ରୁ 14 ତାରିଖ ମଧ୍ୟରେ ଗଞ୍ଜାମ, ଗଜପତି, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ବି ସତର୍କ କରାଯାଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଯାବତ୍ ସମ୍ବଲପୁରରେ ସର୍ବାଧିକ 31.7 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିବା ବେଳେ ଫୁଲବାଣୀରେ 16.0 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି। ଆଉ ନଭେମ୍ବର 15ରୁ 17 ତାରିଖ ମଧ୍ୟରେ କିଛି ଜିଲ୍ଲାରେ ହାଲୁକା ବର୍ଷା ହେବା ସହିତ କାଳବୈଶାଖୀର ସମ୍ଭାବନା ଥିବା କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁଇ ଡୋଜ୍ର ଟିକା ନ ନେଲେ ଗିରଫ କରିବ ପୋଲିସ, କଲେକ୍ଟର ଦେଲେ ଆଦେଶ। କରୋନା ମହାମାରୀ ବିରୋଧରେ ଲଢ଼େଇ ଟିକାକୁ ଅସ୍ତ୍ର ଭାବରେ ବିବେଚନା କରାଯାଉଛି। ଏପରି ପରିସ୍ଥିତିରେ ଟିକାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଏବେ ବି ରହିଛି ଭୟ। ସରକାରଙ୍କ ପକ୍ଷରୁ ସଚେତନତା ପାଇଁ ପ୍ରୟାସ କରାଯାଉଥିଲେ ହେଁ କିଛି ଲୋକ ଏହାକୁ ଅମାନ୍ୟ କରୁଛନ୍ତି। ଏପରି ପରିସ୍ଥିତିରେ ଦୁଇ ଡୋଜ୍ର ଟିକା ନ ନେଲେ ଲୋକଙ୍କ ବିରୋଧରେ ମାମଲା ରୁଜୁ କରାଯିବା ସହିତ ଗିରଫ କରାଯିବ ବୋଲି ଆଦେଶ ଦେଇଛନ୍ତି କଲେକ୍ଟର। 15 ଡିସେମ୍ବର ମଧ୍ୟରେ ଦୁଇ ଡୋଜ୍ ଟିକା ନ ନେଲେ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଜଣାପଡ଼ିଛି। ଏପରିକି ଦୁଇ ଡୋଜ୍ ଟିକା ନେଇଥିଲେ ହୋଟେଲ, ସିନେମା ହଲ୍, ମଲ୍ ଭଳି ଜାଗାକୁ ପ୍ରବେଶ ପାଇଁ ଅନୁମତି ମଧ୍ୟ ମିଳିବ। କିନ୍ତୁ ଯଦି ଆପଣମାନେ ଟିକା ନେଇନାହାନ୍ତି, ତ ଆପଣମାନଙ୍କୁ ହୋଟେଲ, ସିନେମା ହଲ୍, ମଲ୍ ଭଳି ଜାଗାକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ଏହା ପୂର୍ବରୁ ସାଧାରଣ ବଣ୍ଟନ ବିଭାଗ ମଧ୍ୟ ସମାନ ନିଷ୍ପତ୍ତି ନେଇଥିଲା। ପରିବାର ସମ୍ପୂର୍ଣ୍ଣ ଟିକାକରଣ ହୋଇଥିଲେ ହେଁ ରାସନ ପ୍ରଦାନ କରାଯିବ। ଏହା ସହିତ ଆସନ୍ତା 30 ନଭେମ୍ବରରୁ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କଲେକ୍ଟର ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଣ୍ଟିବେ ସ୍ମାର୍ଟ ହେଲ୍ଥ କାର୍ଡ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ବିଜେପୁର ଗସ୍ତରେ ଯିବେ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବିଜେପୁର ବ୍ଲକ ଗଣ୍ଡପାଲି ନିକଟସ୍ଥ ମିନି ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। 3,63,000 ବିଏସ୍କେୱାଇ କାର୍ଡ ବଣ୍ଟନ କରିବେ ନବୀନ ପଟ୍ଟନାୟକ। ସେପଟେ ବରଗଡ଼ ମିନି ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଆସିବାକୁ କାର୍ଯ୍ୟକ୍ରମ ଥିବାବେଳେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ବିଜେଡି ସିଂର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଷ୍ଟାଡିୟମ ପରିସରରେ କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 6 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର ଓ 40 ଜଣ ଏସ୍ଆଇ ମୁତୟନ ହୋଇଥିବା ବେଳେ ସଗମ୍ ଟିମ୍, ଡିଭିଭି, ସିଆର୍ପିଏଫ୍ ମଧ୍ୟ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପୁରବାସୀ ବେଶ୍ ଉତ୍ସାହିତ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଟ୍ରିକ ସାର୍ଟିଫିକେଟରେ ତ୍ରୁଟି ଥିଲେ କରନ୍ତୁ ସଂଶୋଧନ, ବାହାରିଲା ବିଜ୍ଞପ୍ତି। ଛାତ୍ରଛାତ୍ରୀଙ୍କ ବୋର୍ଡ ସାର୍ଟିଫିକେଟରେ ତ୍ରୁଟି ଥିଲେ ସଂଶୋଧନ କରିବା ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବୋର୍ଡ ୱେବସାଇଟ୍ରେ ସଂଶୋଧନ ଫର୍ମ ପୂରଣ କରିବେ ପ୍ରଧାନ ଶିକ୍ଷକ। ଫର୍ମ ପୂରଣ ପରେ ଆବଶ୍ୟକ ଦସ୍ତାବିଜ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଆଞ୍ଚଳିକ କାର୍ଯ୍ୟାଳୟ ଉପସମ୍ପାଦକ ପାଖରେ ଦାଖଲ କରିବାକୁ ପଡ଼ିବ। ଡିସେମ୍ବର 10 ତାରିଖ ଯାଏଁ ତ୍ରୁଟି ସଂଶୋଧନ ପାଇଁ ବ୍ୟବସ୍ଥା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିଲେ ଆସିଲା ବଡ଼ ଖୁସିର ଖବର, ପୁଣି କମିଲା ସୁନା ଦର। ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 46,200 ଟଙ୍କା ରହିଥିବା ବେଳେ ଗତକାଲିର ଦର 46,100 ଟଙ୍କା ଥିଲା। ଗତକାଲିର ଦରଠାରୁ ଆଜିର ଦରରେ 100 ଟଙ୍କାର ହ୍ରାସ ଘଟିଛି। ଏବେ ଆସନ୍ତୁ ନଜର ପକାଇ ନେବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି 24 କ୍ୟାରେଟ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 50,280 ଟଙ୍କା ଛୁଇଁଛି। ଗତକାଲିର ଦର 50,380 ଟଙ୍କା ଥିଲା। ଗତକାଲିର ଦରଠାରୁ ଆଜିର ଦରରେ 100 ଟଙ୍କାର ହ୍ରାସ ଘଟିଛି ସୁନାର ଦରରେ। ଏବେ ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ରୂପାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ 1 କିଲୋ ପିଛା 67,100 ଟଙ୍କା ରହିଛି, ଯାହାକି ଗତକାଲିର ଦର 66,500 ଟଙ୍କା ଥିଲା। ଗତକାଲିର ଦରଠାରୁ ଆଜିର ଦରରେ 600 ଟଙ୍କାର ବୃଦ୍ଧି ଘଟିଛି ଭୁବନେଶ୍ୱର ରୂପାର ମୂଲ୍ୟରେ।
ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 339 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ସୁସ୍ଥ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ସୁସ୍ଥ ହୋଇଛନ୍ତି ଆଉ 339 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,33,991 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 170 ଜଣ ରହିଛନ୍ତି। ଏବେ ଆସନ୍ତୁ ଜାଣିନେବା କେଉଁ ଜିଲ୍ଲାରୁ କେତେ ସୁସ୍ଥର ହାର ରହିଛି। ଆଜି ଖୋର୍ଦ୍ଧାରୁ 170 ଜଣ ସର୍ବାଧିକ ଡିସଚାର୍ଜର ହାର ରହିଛି। କଟକରୁ 35, ଯାଜପୁରରୁ 13, କେନ୍ଦ୍ରାପଡ଼ାରୁ 11, ଗଜପତିରୁ 10, ସମ୍ବଲପୁରରୁ 9, ଭଦ୍ରକରୁ 8, ସୁନ୍ଦରଗଡ଼ରୁ 8, ପୁରୀରୁ 6, ଜଗତସିଂହପୁରରୁ 5, ନୟାଗଡ଼ରୁ 4 ଏବଂ ଗଞ୍ଜାମରୁ 3 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏପଟେ ଯଦି ଦେଖିବା, କେଉଁଝରରୁ 3 ଜଣ, ମୟୂରଭଞ୍ଜ, ରାୟଗଡ଼ା, ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ, କଳାହାଣ୍ଡି, କୋରାପୁଟରୁ 2 2 ଜଣ, ବାଲେଶ୍ୱର, ବରଗଡ଼, ମାଲକାନଗିରି, ସୋନପୁରରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି ଏବଂ ଷ୍ଟେଟପୁଲରୁ 38 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ପହିଲାରୁ ଝଲସିବ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ। ଚନ୍ଦ୍ରଭାଗାରେ ଦେଖିବାକୁ ମିଳିବ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ। ଆସନ୍ତା ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚରେ କୋଣାର୍କ ଉତ୍ସବ ଏବଂ ଚନ୍ଦ୍ରଭାଗା ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଅନୁଷ୍ଠିତ ହେବ। ପର୍ଯ୍ୟଟନ ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଟିଡିସି ମିଳିତ ଆନୁକୂଲ୍ୟରେ ଏହି ଉତ୍ସବ ଆୟୋଜିତ ହେବ ବୋଲି ଗୁରୁବାର କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ପ୍ରସ୍ତୁତ ବୈଠକରେ ପର୍ଯ୍ୟଟନ ସଚିବ ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ଉତ୍ସବ ଆୟୋଜିତ ରହିବ। ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରତି ସନ୍ଧ୍ୟା 6ଟାରୁ ରାତି 8ଟା 30 ପର୍ଯ୍ୟନ୍ତ ଓଡ଼ିଶୀ, କଥକ, ସତ୍ରିୟା, ମୋହିନୀଆଟ୍ଟମ, ଭାରତନାଟ୍ୟମ, କୁଚିପୁଡ଼ି ନୃତ୍ୟ ପରିଦର୍ଶନ କରାଯିବ। ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ରହିବ ପ୍ରଖ୍ୟାତ ନୃତ୍ୟଶିଳ୍ପୀ ମାଧବୀ ମୁଦଗଲଙ୍କ ଓଡ଼ିଶୀ ନୃତ୍ୟ। ସେହିଭଳି ଚନ୍ଦ୍ରଭାଗା ବେଳାଭୂମିରେ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ବାଲୁକା କଳା ପ୍ରଦର୍ଶନ ହେବ। ଦୂରଦର୍ଶନ ଓଡ଼ିଶା tourism social media page, Facebook, ୟୁଟ୍ୟୁବରେ କୋଣାର୍କ ଉତ୍ସବର ସିଧା ପ୍ରସାରଣ ବ୍ୟବସ୍ଥା ହୋଇଛି। ମାସ୍କ, ସାମାଜିକ ଦୂରତାକୁ ବିଶେଷ ଗୁରୁତ୍ୱ ଦିଆଯାଇଥିବା ବେଳେ ପୂର୍ବ ଭଳି ଏଥର ବି ମୀନା ବଜାର ଓ ଯାତ୍ରାକୁ ବାତିଲ କରି ଦିଆଯାଇଛି। ଏହି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ସାହିତ୍ୟ ଉତ୍ସବ, ଚିତ୍ରକଳା ଶିବିର, ବେଳାଭୂମି ପଦଯାତ୍ରା, ମିନି ସାଇକ୍ଲୋଥନ, ଗଣଦୌଡ଼ ଓ ପୁସ୍ତକ ମେଳା ଆୟୋଜିତ ହେବ। ପରବର୍ତ୍ତୀ ଖବର, ଆଉ ମାଗଣାରେ ବ୍ୟବହାର କରିପାରିବେନି ଇନଷ୍ଟାଗ୍ରାମ, ନେବାକୁ ପଡ଼ିବ ସବସ୍କ୍ରିପସନ। ମାଗଣାରେ ଇନଷ୍ଟାଗ୍ରାମ ବ୍ୟବହାରର ଯୁଗ ସରିବାକୁ ଯାଉଛି। ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କୁ ଏଣିକି ଏହି ସୋସିଆଲ ମିଡିଆରେ ଆକାଉଣ୍ଟ ପାଇଁ ଦେୟ ଦେବାକୁ ପଡ଼ିବ। କାରଣ ଇନଷ୍ଟାଗ୍ରାମ ଏକ ନୂତନ ସବସ୍କ୍ରିପସନ ବୈଶିଷ୍ଟ୍ୟ ଉପରେ କାମ କରୁଛି। ଏହା ଅଧୀନରେ ଉପଭୋକ୍ତାମାନଙ୍କୁ କଣ୍ଟେଣ୍ଟ ଆକ୍ସେସ୍ କରିବା ପାଇଁ ବ୍ୟବହାରୀମାନଙ୍କୁ ମାସକୁ 89 ଟଙ୍କା ଦେବା ପାଇଁ ପଡ଼ିବ। କମ୍ପାନୀ କହିଛି ଯେ ଏହାଦ୍ୱାରା ଇନଷ୍ଟାଗ୍ରାମ ନିର୍ମାତା ଏବଂ ପ୍ରଭାବଶାଳୀମାନଙ୍କୁ ଲାଭ ମିଳିବ। ବର୍ତ୍ତମାନ କମ୍ପାନୀ ଏ ଦେୟଯୁକ୍ତ ବୈଶିଷ୍ଟ୍ୟ ସମ୍ବନ୍ଧରେ କାର୍ଯ୍ୟାଳୟ ଆଡ଼ୁ କୌଣସି ନୀତି ଜାରି କରାଯାଇନାହିଁ। ପରବର୍ତ୍ତୀ ଖବର, ଯାନବାହନ ଚାଳକଙ୍କ ପାଇଁ ଆସିଲା ବଡ଼ ଖୁସିର ଖବର। ପୁଣି କମିଲା ପେଟ୍ରୋଲ ଏବଂ ଡିଜେଲର ଦର। ଆସନ୍ତୁ ଜାଣିନେବା ଆଜି ଓଡ଼ିଶାର ପ୍ରମୁଖ ସହରମାନଙ୍କରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ଆଜି ଓଡ଼ିଶାରେ ପ୍ରମୁଖ ସହର ବା ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 102 ଟଙ୍କା 46 ପଇସା ରହିଥିବା ବେଳେ ଡିଜେଲର ଦର 91 ଟଙ୍କା 90 ପଇସା ରହିଛି। ଏପଟେ କଟକରେ ଦେଖିବା ପାଇଁ ଗଲେ 102 ଟଙ୍କା 33 ପଇସା ପେଟ୍ରୋଲ ଏବଂ 92 ଟଙ୍କା 5 ପଇସା ଡିଜେଲର ଦର ରହିଛି। ମାଲକାନଗିରିରେ ଓଡ଼ିଶାର ରେକର୍ଡ ସ୍ତର ଛୁଇଁଛି। ମାଲକାନଗିରିରେ 107 ଟଙ୍କା 55 ପଇସା ପେଟ୍ରୋଲ ଏବଂ 97 ଟଙ୍କା 17 ପଇସା ଡିଜେଲ ରହିଛି। ଏପଟେ ମୟୂରଭଞ୍ଜର ବାରିପଦାରେ ଦେଖିବା ପାଇଁ ଗଲେ ବାରିପଦାରେ 102 ଟଙ୍କା 26 ପଇସା ପେଟ୍ରୋଲର ଦର ଥିବାବେଳେ 92 ଟଙ୍କା 7 ପଇସା ଡିଜେଲର ଦର ରହିଛି। ଏପଟେ ସମ୍ବଲପୁରରେ ବି 102 ଟଙ୍କା 63 ପଇସା ପେଟ୍ରୋଲ ଏବଂ 92 ଟଙ୍କା 37 ପଇସା ଡିଜେଲର ଦର ରହିଛି। ଏପଟେ ବଙ୍ଗରାଜ୍ୟ କଲିକତାରେ 104 ଟଙ୍କା 98 ପଇସା ପେଟ୍ରୋଲ ଏବଂ 89 ଟଙ୍କା 98 ପଇସା ଡିଜେଲର ଦର ରହିଛି। ଆପଣଙ୍କ ସହରରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା ମାସରୁ କପଡ଼ା, ମଦ ଓ ଇଲେକ୍ଟ୍ରୋନିକ୍ ଜିନିଷ ହୋଇଯିବ ମହଙ୍ଗା। 10% ପର୍ଯ୍ୟନ୍ତ ବଢ଼ିବ ଦାମ। କଞ୍ଚାମାଲର ମୂଲ୍ୟବୃଦ୍ଧି, ଯୋଗାଣ ଶୃଙ୍ଖଳା ସମସ୍ୟାର ପ୍ରଭାବ ସିଧାସଳଖ ବ୍ୟବସାୟୀଙ୍କ ବ୍ୟବସାୟ ଉପରେ ପଡ଼ୁଛି। ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ବର୍ତ୍ତମାନ ସମୟରେ ଏଥିରୁ କୌଣସି ଆଶ୍ୱସ୍ତି ମିଳିବ ନାହିଁ। ଏହି ପ୍ରସଙ୍ଗରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଆସନ୍ତା ବର୍ଷ ପ୍ରଥମାର୍ଦ୍ଧରେ ପୋଷାକଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ସାମଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ଜିନିଷର ମୂଲ୍ୟ 8ରୁ 10% ବୃଦ୍ଧି ହୋଇପାରେ। କାଚ, କପା, ଇସ୍ପାତ, ଚିପ୍ସ ଏବଂ ରାସାୟନିକ ପଦାର୍ଥ ଭଳି କଞ୍ଚାମାଲର ତୀବ୍ର ବୃଦ୍ଧି ବ୍ୟବସାୟୀଙ୍କ ଲାଭ ଉପରେ କୁପ୍ରଭାବ ପକାଉଛି। ମୂଲ୍ୟବୃଦ୍ଧି ହେତୁ ଦୈନନ୍ଦିନ ସାମଗ୍ରୀରୁ ଆରମ୍ଭ କରି ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ଲାଭ ହ୍ରାସ ପାଇଛି। ଏହିଭଳି ପରିସ୍ଥିତିରେ କମ୍ପାନୀଗୁଡ଼ିକ ସେମାନଙ୍କ ଖର୍ଚ୍ଚ ଭାର ହ୍ରାସ କରିବାକୁ ଏବଂ ଏହାର କ୍ଷତିପୂରଣ ଦେବା ପାଇଁ ଗ୍ରାହକଙ୍କୁ ଝଟକା ଦେବାର ପ୍ଲାନିଂରେ ଅଛନ୍ତି।
ରିପୋର୍ଟ ଅନୁଯାୟୀ ଆସନ୍ତା ବର୍ଷ ଆରମ୍ଭ ବା ଜାନୁଆରୀ ମାସ ସୁଦ୍ଧା ପୋଷାକ, ଇଲେକ୍ଟ୍ରୋନିକ୍, ମଦ ଭଳି ସାମଗ୍ରୀର ମୂଲ୍ୟ 8ରୁ 10% ବୃଦ୍ଧି ହୋଇପାରେ। ଏହାକୁ ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବାକୁ ଯାଉଛି। ପରବର୍ତ୍ତୀ ଖବର, ରେଳଯାତ୍ରା ପାଇଁ ଆଉ ଦେବାକୁ ପଡ଼ିବ ନାହିଁ 30% ଅଧିକ ମୂଲ୍ୟ। ପୂର୍ବ ଭଳି ପରିଚାଳନା ହେବ ଟ୍ରେନ୍ ଭଡ଼ା। କରୋନା ସଙ୍କଟ ସମୟରେ କେନ୍ଦ୍ର ସରକାର ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇଥିଲେ। ଏଥିପାଇଁ ଯାତ୍ରୀଙ୍କୁ 30% ଅଧିକ ମୂଲ୍ୟ ଦେବାକୁ ପଡ଼ିଥିଲା। ହେଲେ ଏବେ ରେଳଯାତ୍ରା ପାଇଁ କେନ୍ଦ୍ର ସରକାର ନେଉଥିବା ଅଧିକ 30% ମୂଲ୍ୟ ଯାତ୍ରୀଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ, କାରଣ କେନ୍ଦ୍ର ସରକାର ଏବେ ଏହି ସ୍ପେଶିଆଲ ଟ୍ରେନ୍କୁ ବନ୍ଦ କରି ଦେଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଏନେଇ ରେଳବାଇ ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ଜାରି ହୋଇଥିବା ସର୍କୁଲାର ଅନୁସାରେ ଟ୍ରେନ୍ର କ୍ୟାଟାଗୋରୀ ଯାତ୍ରା ଅନୁସାରେ ଏହାର ଭଡ଼ା ନିର୍ଦ୍ଧାରିତ କରାଯିବ। ଆଜିର ହୋଇଥିବା ବୈଠକରେ ପୂର୍ବରୁ ଯେଉଁ ଶୈଳୀରେ ଟ୍ରେନ୍ ଭଡ଼ା ନିଆଯାଉଥିଲା, ସେହି ଶୈଳୀରେ ପୁଣି ଥରେ ଭଡ଼ା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। କୋଭିଡ ପୂର୍ବରୁ ପାଖାପାଖି 1700 ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ଚାଲୁଥିଲା, କିନ୍ତୁ ମହାମାରୀ ସମୟରେ ଏହିସବୁ ଟ୍ରେନ୍କୁ ବନ୍ଦ କରି ଦିଆଯାଇଥିଲା। ଦେଶକୁ କରୋନା ଗ୍ରାସିବା ପରେ ରେଳବାଇ ସମ୍ପୂର୍ଣ୍ଣ ସଂରକ୍ଷଣ ସହିତ ଟ୍ରେନ୍ ପରିଚାଳନା କରୁଥିଲା। ଏହି ବିଶେଷ ଟ୍ରେନ୍ ଗୁଡ଼ିକରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ସାଧାରଣ ଟ୍ରେନ୍ ଅପେକ୍ଷା 30% ଅଲ୍ୟ ମୂଲ୍ୟ ଦେବା ପାଇଁ ପଡ଼ୁଥିଲା, ଯାହାକି କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସେହି ଟିକସକୁ ହ୍ରାସ କରାଯାଇ ପୂର୍ବ ଭଳି କରିଦିଆଯାଇଛି। ପରବର୍ତ୍ତୀ ଖବର, ଦୁଇଗୁଣା ହେବ ପିଏମ୍ କିଷାନ ଯୋଜନାର ଟଙ୍କା। 2000 ବଦଳରେ ମିଳିବ ଏଣିକି 4000 ଟଙ୍କା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ସ୍କିମ୍ରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣା କରିବା ଉପରେ ବିଚାର କରୁଛନ୍ତି। ରିପୋର୍ଟ ମୁତାବକ ହିତାଧିକାରୀ ଚାଷୀଙ୍କୁ 2000 ଟଙ୍କା ପରିବର୍ତ୍ତେ ଏବେ 4000 ଟଙ୍କାର ସିଧାସଳଖ କିସ୍ତି ମିଳିବ। ଯଦି ଏହିଭଳି ହୁଏ, ତେବେ ଦେଶରେ ଯୋଗ୍ୟ ହିତାଧିକାରୀ ଚାଷୀମାନେ ବର୍ଷକୁ 6000 ଟଙ୍କା ବଦଳରେ 12,000 ଟଙ୍କା ପାଇବେ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏନେଇ ଘୋଷଣା କରିପାରନ୍ତି ବୋଲି ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟରୁ ଜଣାପଡ଼ିଛି ଯେ ବିହାରର କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂହ ନିକଟରେ କେନ୍ଦ୍ର କୃଷିମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କୁ ଭେଟିଥିଲେ। ଏହି ବୈଠକରେ ପିଏମ୍ କିଷାନ ସ୍କିମ୍ରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣା କରାଯିବା ଉପରେ ଆଲୋଚନା ହୋଇଥିଲା, କିନ୍ତୁ ଏହାକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରିନାହିଁ। ଯଦି ଏମିତି ହୁଏ, ନିଶ୍ଚିତ ଭାବରେ ସମସ୍ତ ହିତାଧିକାରୀମାନେ 6000 ଟଙ୍କା ବଦଳରେ ଏବେ 12,000 ଟଙ୍କା ସିଧାସଳଖ ପାଇବେ ଏବଂ ଗୋଟିଏ କିସ୍ତିରେ 2000 ବଦଳରେ ଏବେ ସିଧାସଳଖ 4000 ଟଙ୍କା ପାଇବେ। ତା ସହିତ ଦର୍ଶକ ବନ୍ଧୁ, ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ ପିଏମ୍ କିଷାନ ଯୋଜନାର କେତୋଟି କିସ୍ତି ଟଙ୍କା ପାଇଛନ୍ତି। ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଦିନକରେ ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଲା 28 ଲକ୍ଷର ଦାନ ଏବଂ 50 ଭରି ସୁନା। ଗତକାଲି ପବିତ୍ର ଅଁଳା ନବମୀ ଉପଲକ୍ଷେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି ପରିଲକ୍ଷିତ ହୋଇଥିଲା। ଶ୍ରୀଜୀଉଙ୍କ ଦର୍ଶନ ସହ ଭକ୍ତମାନେ ଶ୍ରୀମନ୍ଦିରକୁ ମନ ଖୋଲି ଦାନ କରିଛନ୍ତି। ଗୋଟିଏ ଦିନରେ ରେକର୍ଡ 28 ଲକ୍ଷ ନଗଦ ଟଙ୍କା ଦାନ ମିଳିଥିବା ବେଳେ 50 ଭରି ସୁନା, 61 ଗ୍ରାମ ରୂପା ମଧ୍ୟ ମିଳିଛି। ସାଧାରଣ ଦିନମାନଙ୍କରେ ଶ୍ରୀମନ୍ଦିର ହୁଣ୍ଡିରୁ 3ରୁ 4 ଲକ୍ଷ ଟଙ୍କା ଦାନ ମିଳୁଥିବା ବେଳେ ଗତକାଲିର ଦାନ ପରିମାଣ ପୂର୍ବ ରେକର୍ଡ ଭାଙ୍ଗି ଦେଇଛି। ଗତ 2018ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ହୁଣ୍ଡିରୁ ଦାନ ପରିମାଣ ବୃଦ୍ଧି ପରିଲକ୍ଷିତ ହେଉଛି। 2018ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଶ୍ରୀମନ୍ଦିରକୁ ଦିଆଯାଇଥିବା ଦାନ ସେବାୟତମାନେ ନେଇପାରିବେ ନାହିଁ। ତେବେ କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରକୁ ଭକ୍ତଙ୍କୁ ପ୍ରବେଶ ଉପରେ ଲକ୍ ଲାଗିବା ପରେ ହୁଣ୍ଡିରେ ହେଉଥିବା ଆୟ ହ୍ରାସ ପାଇଥିଲା। କିନ୍ତୁ ଏବେ କଟକଣା ହଟିବା ପରେ ଧୀରେ ଧୀରେ ଭକ୍ତଙ୍କ ଦାନର ପରିମାଣ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ସବୁଠାରୁ ବଡ଼ ଖୁସିର ଖବର। ଯଦି ଆପଣମାନେ ବି ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ଯଦି ଆପଣମାନେ ବି କାଳିଆ ଟଙ୍କା ପାଉଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ଆଗାମୀ କିସ୍ତିରେ ପାଇବେ 4000 ଟଙ୍କା। କ'ଣ ରହିଛି ପର୍ଯ୍ୟାୟ, ଆସନ୍ତୁ ନିଶ୍ଚିତ ଭାବରେ ଜାଣିବା। ତ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ବିଷୟରେ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ଅନୁସାରେ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ଅଛି, ତ ନିଶ୍ଚିତ ଭାବରେ ଆପଣମାନେ କାଳିଆର ପ୍ରତ୍ୟେକ କିସ୍ତି ଟଙ୍କା ପାଇବେ। ତା ସହିତ ଯଦି ଲିଷ୍ଟରେ ଆପଣଙ୍କ ନାମଟି ନାହିଁ, ଆପଣମାନେ କାଳିଆର କୌଣସି ବି କିସ୍ତି ଟଙ୍କା ପାଇବେ ନାହିଁ। ଏବଂ ବହୁତ ସାରା ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ କି କାଳିଆର ଷଷ୍ଠ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ଯେଉଁଥିପାଇଁ ସେମାନେ ମନ ଦୁଃଖ କରିବା ସହିତ ସେହି ହିତାଧିକାରୀମାନେ ଭାବୁଛନ୍ତି କି କ'ଣ ଆମ ନାମଟି କାଳିଆ ଲିଷ୍ଟରୁ କଟିଗଲା କି? ତ ଦର୍ଶକ ବନ୍ଧୁ, ଏହା ହେଇନପାରେ, କାହିଁକି ନା ଯେଉଁ ଚାଷୀମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା, ଯାହାକି ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ଭେଟି ଦେଇଥିଲେ, ଯେଉଁ ଚାଷୀମାନେ 2000 ଟଙ୍କା କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, କେବଳ ସେହିମାନଙ୍କ ପାଇଁ ରାଜ୍ୟ ସରକାର ସପ୍ତମ କିସ୍ତିରେ 4000 ଟଙ୍କା ନେଇ ଆସୁଛନ୍ତି। ଏବଂ ଯେଉଁ ଚାଷୀମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ ସେଇ 2000 ଟଙ୍କା ମିଳିବ, ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହିତ ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ କାଳିଆର କେତୋଟି କିସ୍ତି ଟଙ୍କା ପାଇଛନ୍ତି, ତା ସହିତ ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି କେହି ସରକାରୀ ଅଧିକାରୀ ଦେଖିଲେ ଆପଣଙ୍କର କିଛି ସାହାଯ୍ୟ ହୋଇପାରିବ। ପରବର୍ତ୍ତୀ ଖବର, ନ ମାନିଲେ ଆସିବ ଭୟଙ୍କର ପରିସ୍ଥିତି, ଘଟିପାରେ ବହୁତ ବଡ଼ ବିପଦ। ଏହି ସ୍ଥାନରେ ଭୟ ବଢ଼ାଇଲାଣି କରୋନାର ଚତୁର୍ଥ ଏବଂ ପଞ୍ଚମ ଲହର। ଆମେ ହୁଏତ କିଛି ମାସ ପୂର୍ବରୁ କରୋନାର ଭୟଭୀତ ଦ୍ୱିତୀୟ ଲହରର ସମ୍ମୁଖୀନ ହୋଇଛେ।
କିନ୍ତୁ ସଂକ୍ରମଣ କମିଯିବା ପରେ ଲୋକେ ଆଶ୍ୱସ୍ତି ହେବା ସହ କରୋନାରୁ ହାଲକା ଭାବେ ନେଇଯିବା ପରି ମନେ ହେଉଛି। ଅଧିକାଂଶ ଲୋକଙ୍କ ମାସ୍କ ବି ମୁହଁରେ ନାହିଁ। ଆହୁରି ଲୋକ ବର୍ତ୍ତମାନ ବିଶ୍ୱାସ କରିବାକୁ ଲାଗିଲେଣି ଯେ କରୋନା ଭାରତରୁ ଚାଲିଯାଇଛି ଏବଂ ବର୍ତ୍ତମାନ ତୃତୀୟ ତରଙ୍ଗ ଆସିବାର ସମ୍ଭାବନା ଖୁବ୍ କମ୍ ରହିଛି। ଏହି ବେପରୁଆ ପରିସ୍ଥିତିରେ ଆପଣ ଜାଣିବା ଉଚିତ ଯେ ବ୍ରିଟେନ ବର୍ତ୍ତମାନ କରୋନା ସଂକ୍ରମଣର ଚତୁର୍ଥ ଲହର ଓ ଫ୍ରାନ୍ସରେ ପଞ୍ଚମ ଲହରର ସମ୍ମୁଖୀନ ହେଲାଣି। ଏହି ଦୁଇଟି ୟୁରୋପୀୟ ଦେଶ ପୂର୍ବରୁ ସଂକ୍ରମଣର ଏକ ସାଂଘାତିକ ତରଙ୍ଗର ସମ୍ମୁଖୀନ ହୋଇଥିଲେ, କିନ୍ତୁ ପୂର୍ବାହ୍ନରେ ଏହାରେ ସଂକ୍ରମଣ ଓଲଟି ପଡ଼ିଛି। ସେଥିପାଇଁ ଆପଣମାନେ କୋଭିଡର ଗାଇଡଲାଇନ୍ ନିଶ୍ଚିତ ଭାବରେ ମାନିବା ନିହାତି ଆବଶ୍ୟକ, ନହେଲେ ଭାରତକୁ ବି ଆସିପାରେ ତୃତୀୟ ଲହରର ପରିସ୍ଥିତି। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର ଲେଟେଷ୍ଟ ଅପଡେଟ୍। ଯଦି ପ୍ରତ୍ୟେକ ଦିନ ଆପଣମାନେ ଏଇଭଳି ଖବର ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସକାଳ ଖବରର ଆଗୁଆ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯଦି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ।